କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣା, ଅଚ୍ୟୁତ ସାମନ୍ତକେ ଗିରଫ ଲାଗି ବିଧାନସଭାନେ ଦାବି। ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟନେ ଗଲାକାଲ ନେପାଳର ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇକରି ଚାରିଆଡ଼େ ଚର୍ଚ୍ଚା ଚାଲିଛେ। ଆଜିଟା ନେଇକରି ବିଧାନସଭାନେ ଗଲେ ପ୍ରଶ୍ନ ଉଠିଛେ। ଆଜ ବିଧାନସଭାର ଶୂନ୍ୟକାଳନେ ତାହାକେ ଗିରଫ କରବାର ଲାଗି ପ୍ରଶ୍ନ ଉଠିଛେ। ଇ ପ୍ରଶ୍ନ କରିଛନ୍ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ ଯେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ ଜଣେ ଜମି ମାଫିଆ। ସେ ବହୁତ ପରିମାଣର ଜଙ୍ଗଲ ଜମି ଜବରଦଖଲ କରି ନିର୍ମାଣ କାମ କରିଛନ୍। ଏନ୍ତାକି ସେ ମନ୍ଦିର ଗଲେ କରିଛନ୍। ସେ ଆଗରୁ ସାଂସଦ ଥିଲେ। କେନ୍ ଦଲ ତାହାକେ କୁଲେ ବସେଇଥିଲା ବୋଲିକରି ପ୍ରଶ୍ନ କରିଛନ୍। ଏନ୍ତା ଜଙ୍ଗଲ ଜମି ଜବରଦଖଲ କରବାର ବେଆଇନ ବୋଲିକରି କହିଥିଲେ। ଇହାଦେ ଗଲାକାଲ ରାତିନେ ଯେନ୍ ଘଟଣା ଘଟଲା, ସେଟା ଆମର ଓଡ଼ିଶାକେ ସାରା ଦେଶନେ ନିନ୍ଦିତ କରିଛେ। ତାହାକେ ସାଙ୍ଗେ ସାଙ୍ଗେ ଗିରଫ କରାଯାଉ ବୋଲିକରି ବାବୁ ସିଂ ବିଧାନସଭାନେ ଦାବି କରିଛନ୍। ତାଙ୍କର ଏନ୍ତା ମାଫିଆ ରାଜକେ ସରକାର ସାଙ୍ଗେ ସାଙ୍ଗେ ବନ୍ଦ କରୁନ୍ ବୋଲିକରି ସେ ଗୃହକେ ଅବଗତ କରିଛନ୍। ଛାତ୍ରଛାତ୍ରୀମାନଙ୍କୁ ଯେନ୍ତା କିଟ୍ କର୍ତ୍ତୃପକ୍ଷ ପିଟିଛନ୍, ସେଟା ନିନ୍ଦନୀୟ ଏ ବୋଲିକରି କହିଛନ୍। ଏନ୍ତାକି ଗୃହନେ କଂଗ୍ରେସ ନେତାମାନଙ୍କର ଭିତରେ ଇଟାକେ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍। ଗଲାକାଲ ନେପାଳର କିଟ୍ ଛାତ୍ରୀ ଜଣକ ଆତ୍ମହତ୍ୟା କରଲା ଉତାରୁ ଛାତ୍ରଛାତ୍ରୀ ମହଲନେ ଉତ୍ତେଜନା ସୃଷ୍ଟି ହେଇଥିଲା। ସେମାନେ ରାସ୍ତା ଉପରକେ ଆସିକରି ତାର ବିରୋଧନେ ଆନ୍ଦୋଳନ କରିଥିଲେ, ଯେନ୍ଥିର୍ ଲାଗି କି କିଟ୍ର ସୁରକ୍ଷାକର୍ମୀ ଆର୍ କର୍ମଚାରୀମାନେ ଛାତ୍ରମାନଙ୍କର ଉପରେ ଆକ୍ରମଣ କରିଥିଲେ, ଯେନ୍ଥିରର ଭିଡିଓ ଚାରିଆଡ଼େ ଭାଇରାଲ ହେବାର ସାଙ୍ଗେ ସଭେ ଏହାକେ ନିନ୍ଦା କରବାନେ ଲାଗିଛନ୍। ପରବର୍ତ୍ତୀ ସମୟକେ କିଟ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲନୁ ବାହାର କରିଦେଇଥିଲେ। ଏନ୍ତାକି ବସ୍ନେ ବସେଇକରି ଛାତ୍ରଛାତ୍ରୀମାନଙ୍କୁ ଲୁକେଇ ନେଇକରି କଟକ ରେଳ ଷ୍ଟେସନନେ ଛାଡ଼ି ନେଇଥିଲେ। ଏଟାକେ ନେଇକରି ସାରା ରାଜ୍ୟେ ସମାଲୋଚନା କରାଯାଇଛି। ପରେ ନେପାଳ ପ୍ରଧାନମନ୍ତ୍ରୀ ଏହି ଘଟଣାକେ ନେଇକରି ଟ୍ୱିଟ୍ କରଲା ଉତାରୁ ଭାରତ ସରକାରଙ୍କର ଚେତା ପଶିଛେ, ଯେନ୍ଥିର୍ ଲାଗି ଏଟାକେ ନେଇକରି ରାଜ୍ୟ ସରକାର କିଟ୍ ବିରୁଦ୍ଧନେ ବଡ଼ ପଦକ୍ଷେପ ନେବାର ସମ୍ଭାବନା ସୃଷ୍ଟି ହେଇଛେ। ତେବେ କିଟ୍ ସୁରକ୍ଷାକର୍ମୀ ଛାତ୍ରଛାତ୍ରୀମାନଙ୍କୁ ପିଟବାର ଘଟଣା ସାମାଜିକ ଗଣମାଧ୍ୟମନେ ଭାଇରାଲ ହେଲା ଉତାରୁ କେତେଟା ଅଧିକାରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷ ନିଲମ୍ବନ କରିଥିବାର ଜଣାପଡ଼ିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍